ବାଇଶି ମୌଜା ହରିଜନ ବୁଣାପାଣି ଜାତିର ଏକ ବୈଠକ ଅନୁଷ୍ଠିତ। ଆଜି ଢେଙ୍କାନାଳ ଜିଲ୍ଲାର 22 ମୌଜା ହରିଜନ ବୁଣାପାଣି ଜାତିର ଏକ ବୈଠକ ଢେଙ୍କାନାଳ ସହରର ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବୈଠକର ସଭାପତି ଶ୍ରୀ ବିଦେଶୀ ନାୟକ ବିଭିନ୍ନ ବିଷୟକୁ ନେଇ ଆଜିର ଏହି ବୈଠକ ଅନୁଷ୍ଠିତ କରାଇଥିଲେ। ସଂଘର ବିଭିନ୍ନ ବିଷୟ ପ୍ରତି ଦୃଷ୍ଟି ଦିଆଯାଇଥିଲା। ଆଜିର ଏହି ବୈଠକରେ ନୂତନ ସଭାପତି ଚୟନ କରାଯାଇଥିଲା। ସଂଘର ଆୟ ବ୍ୟୟ ହିସାବ କରାଯାଇଥିଲା। ଏଥିସହ ବିଭିନ୍ନ ଉନ୍ନତି ପାଇଁ ଆଲୋଚନା କରାଯାଇଥିଲା। ଆଜିର ଏହି ବୈଠକରେ ସଭାପତି ବିଦେଶୀ ନାୟକ, ଉପସଭାପତି ଶିଖର ନାୟକଙ୍କ ସମେତ ସମସ୍ତ ସଭ୍ୟ ସଭାରେ ଉପସ୍ଥିତ ଥିଲେ।
ଆମର ଢେଙ୍କାନାଳ ଜିଲ୍ଲା ବୁଣାପାଣ 22 ବିଶ ମହାସଂଘ ଆଜି ଦଧିବାମନଠାରେ ମିଟିଂ ହେଉଛି। ତେଣୁ ଆମ ଜାତି ସମାଜର ସବୁ ଦୂର ଦୂରାନ୍ତରୁ ସଭାପତିମାନେ ଆସିଛନ୍ତି। ଆମର ଜାତିର ଦୁର୍ନୀତି ବିଷୟରେ କିଛି ଆଲୋଚନା କରାଯିବ। ଆମର ନୂତନ ସଭାପତି, ଯାହାକୁ ଅସ୍ଥାୟୀ ସଭାପତି ଭାବେ ରଖାଯାଏ, ସ୍ଥାୟୀ କରାଯିବ, ଏ ବିଷୟରେ କିଛି ଆଲୋଚନା କରାଯିବ। ଜାତିର ଦୁର୍ନୀତି ବିଷୟରେ ମଧ୍ୟ କିଛି ଆଲୋଚନା କରାଯିବ।
ମୋ ନାଁ ଦାମୋଦର ନାୟକ। ମୁଁ ଆଜି ଆମେ ସମସ୍ତେ ଆମ ଢେଙ୍କାନାଳ ସ୍ଥିତ ରଥଗଡ଼ା ସ୍ଥିତ ଏଇ ଦଧିବାମନ ମଠରେ ଆଜି ଆମର ହରିଜନ ବୁଣାକାର ବୁଣାପାଣ ସମାଜର ସମସ୍ତ 22 ବିଶର ସଭାପତି ତଥା ସମ୍ପାଦକ, ଅନ୍ୟ ମେମ୍ବରମାନେ ବି ଉପସ୍ଥିତି ଅଛନ୍ତି। ଆଜି ଆମ ସମାଜର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ନିର୍ଦ୍ଧାରଣ କରାଯିବ କିଛି ସମସ୍ୟା ସମାଧାନ, ତତ୍ସହିତ ଜାତି ସମାଜ କେମିତି ଆଗକୁ ଯିବ ତା ଉପରେ ଆଲୋକପାତ କରାଯିବ। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ, ଆମର ପୂର୍ବତନ 22 ବିଶର ସଭାପତି ଯିଏକି ଥିଲେ, ସେ ଆଜି ଅନୁପସ୍ଥିତ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ସେଥିପାଇଁ ଆମେ 22 ବିଶ ତରଫରୁ ସ୍ୱତନ୍ତ୍ର ଜଣେ ସ୍ଥାୟୀ ସଭାପତି ନିଯୁକ୍ତି ଦାବିରେ କରାଯିବ ବୋଲି ମୁଖ୍ୟ ପ୍ରସଙ୍ଗ ରଖାଯାଇଛି। ୟା ଉପରେ ଆଜିର ବୈଠକଟି ଅନୁଷ୍ଠିତ ହେଉଛି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।